କାର୍ଯ୍ୟାଳୟ ଆଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନ ବିରୋଧୀ ନୀତିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା କାଳରେ କୋଟି କୋଟି ଲୋକ ଜୀବିକା ହରାଇ ଦୁର୍ଦ୍ଦଶାରେ ଥିବାବେଳେ ଦରଦାମ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। ଫଳରେ ଲୋକମାନେ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ପେଟ୍ରୋଲ ଡିଜେଲ ଦର ଅହେତୁକ ଦର ବୃଦ୍ଧି ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଛି। ସେପରି ଓଡ଼ିଶାରେ ଟାଟା କମ୍ପାନୀକୁ ବିଦ୍ୟୁତ୍ ବିତରଣ ଦାୟିତ୍ୱ ମିଳିବା ପରେ ମନ ଇଚ୍ଛା ଶୋଷଣ କରୁଛି ଟାଟା କମ୍ପାନୀ। ଲୋକଙ୍କୁ ଫାଇନ୍ ଆଳରେ ଆର୍ଥିକ ଶୋଷଣ କରୁଛି। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିବା ସହିତ ଟାଟା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ, ବିଭିନ୍ନ ଔଷଧର ଦର କମାଇବା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ହ୍ରାସ, କଳା କୃଷି ଆଇନ ପ୍ରତ୍ୟାହାର ଦାବି କରିଛି ସିପିଆଇଏମ୍। ନହେଲେ ଆଗାମୀ 27 ତାରିଖରେ ହେବାକୁ ଥିବା ଭାରତ ବନ୍ଦ ଡାକରାରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଏ ମର୍ମରେ ଦଳ ତରଫରୁ ଏକ ଦାବି ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ଭାବରେ ଆକାଶ ଛୁଆଁ ଦର ହେଇଛି ଏବଂ ନିତ୍ୟ ବ୍ୟବହାର ଜିନିଷପତ୍ର ଦର ମଧ୍ୟ ବଢ଼ିଛି। ତା ସହିତ ଔଷଧର ଦାମ 3 ଗୁଣ ବଢ଼ିଛି। ଏବଂ ବିଶେଷ କରି ଏ କରୋନା କାଳରେ ଯେଉଁଭଳି ଭାବରେ ଆର୍ଥିକ ପ୍ୟାକେଜ୍ ଦେବା କଥା କେନ୍ଦ୍ର ସରକାର, ତାହା ଦେଲେ ନାହିଁ। 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ୍ କେବଳ ଧୂଆଁବାଣ ହେଇଯାଇଛି, ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ଲୋକେ ଆଜି ଜୀବନ ଆଉ ଜୀବିକାର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। 6 କୋଟିରୁ ଉର୍ଦ୍ଧ୍ୱ କଳକାରଖାନା ବନ୍ଦ ହେଇଛି ଏବଂ 45 କୋଟି ଲୋକ ବେକାର ହେଇଯାଇଛନ୍ତି। ଏ ସମୟ ଭିତରେ ଦର ବଢ଼ିଛି। ତା ସହିତ ବିଦ୍ୟୁତ କ୍ଷେତ୍ରକୁ ଯେଉଁଭଳି ଭାବରେ ଟାଟା ହାତରେ ଦେଇଛି ସରକାର, ତାହାଦ୍ୱାରା ଟାଟା ମନମୁଖୀ ଭାବରେ ଯେଉଁଭଳି ଭାବରେ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଶୋଷଣ କରୁଛି, ଲକ୍ଷ ଲକ୍ଷ ଟଙ୍କା ଜରିମାନା ଆଦାୟ କରୁଛି ଏବଂ ବିଦ୍ୟୁତକୁ ମଧ୍ୟ ଘରୋଇକରଣ କବଳରୁ ରକ୍ଷା କରିବା ପାଇଁ ଆମେ ଦାବି କରୁଛୁ। ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ ଅନ୍ୟ ରାଜ୍ୟରେ ମିଳୁଥିଲା ବେଳେ ଏଠି ଗରିବ ଲୋକଙ୍କ ଉପରେ ଯେଉଁଭଳି ଭାବରେ ଟାଟା ପାୱାର ନେଲା ପରେ ଶୋଷଣ ବଢ଼ିଛି, ତା ଭିତରୁ କ୍ଷାନ୍ତ ରହୁଛି ସରକାର। ଏବଂ ଆମେ ଦାବି କରୁଛୁ ଯେ ଏଇଭଳି ଭାବେ ଜିନିଷପତ୍ର ଦର କମାଅ, ପେଟ୍ରୋଲ ଡିଜେଲ ଦର କମାଅ, ତା ସହିତ ତିନିଟା କଳା କୃଷି ଆଇନ ଏବଂ ଚାରିଟା ଲେବର କୋଡ଼ ଯେଉଁଭଳି ଭାବରେ ଆଦାନୀ ଆମ୍ବାନୀମାନଙ୍କ ପାଇଁ ତିଆରି କରିଛ, ତାକୁ ପ୍ରତ୍ୟାହାର କର। ଏବଂ ଆଗାମୀ ଦିନରେ ଏ ଜୀବନ ଜୀବିକାର ସୁରକ୍ଷା ପାଇଁ ସରକାର ଯଦି ପଦକ୍ଷେପ ନ ନେବେ, ତ ବାଧ୍ୟ ହୋଇକି ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ। ଏହି ଦାବି ନେଇ ଆଜି ଆମେ ଦାବିପତ୍ର ଦେଉଛୁ। ଆସନ୍ତା ଦିନରେ ଜୋରଦାର ଗଣ ଆନ୍ଦୋଳନ ହେବ ଏବଂ 27 ତାରିଖ ମଧ୍ୟ ଆସନ୍ତା ଦିନରେ ଭାରତ ବନ୍ଦ ଡାକରା ଯାଇଛି, ତାହା ପୂର୍ଣ୍ଣ ପ୍ରାଣ ସମର୍ଥନ କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।